ଲ୍ୟାଣ୍ଡଫଲ୍ ତ ବର୍ତ୍ତମାନ ପାଇଁ ଆମର ଅବଗତ କିଛି ହେଇନି, କେଉଁଠି ଲ୍ୟାଣ୍ଡଫଲ୍ କରିବ ତା ପ୍ରେଡ଼ିକ୍ସନ୍ ବି କିଛି ଆସିନି। ବର୍ତ୍ତମାନ ଆମେ ରେନଫଲ୍ ଆଲର୍ଟରେ ରହିଛୁ। ଆଗାମୀ ଏବେ ବର୍ତ୍ତମାନ ପାଇଁ ୟେଲୋ ୱାର୍ଣ୍ଣିଂରେ ରହିଛୁ। ନେକ୍ସଟ 23, 24, 25କୁ ଆମେ ହେଭି ରେନଫଲ୍ ବି ଏକ୍ସପେକ୍ଟ କରୁଛୁ। ଯଦିଓ ଆମର ରେନଫଲ୍ ପାଇଁ ଆମର ରହିଛି, ବର୍ତ୍ତମାନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଆମକୁ ମିଳିଛି, ଯେଉଁଥିପାଇଁ କି ଆମର ନେକ୍ସଟ 5 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରିଦିଆଯାଇଛି ମାଇକିଂ ଦ୍ୱାରା। ପ୍ଲସ୍ ସେମାନଙ୍କ ପାଇଁ ଆମର ସାଗର ମିତ୍ରମାନେ ବି ଡିପ୍ଲଏଡ଼୍ ଅଛନ୍ତି। ସେମାନେ ସମସ୍ତଙ୍କୁ, ସବୁ ମତ୍ସ୍ୟଜୀବୀମାନଙ୍କୁ ଗାଇଡ଼ କରୁଛନ୍ତି କେମିତି ନ ଯିବେ ସେମାନେ ସମୁଦ୍ର ଭିତରକୁ। ଜିଲ୍ଲା ପ୍ରଶାସନ ଆଜ୍ଞା, ସବୁ ଡିପାର୍ଟମେଣ୍ଟ ଆମର ବିଡ଼ିଓ, ତହସିଲଦାର, ସବୁ line department, medical, Tata Power ସମସ୍ତେ ଆଜ୍ଞା ରେଡ଼ି ହେଇକି ଅଛନ୍ତି। କିଛି ବି ଯଦି ଆମର ଇଭାକୁଏସନ୍ର ରିକ୍ୱାରମେଣ୍ଟ ରହିବ, ତାକୁ ବି ଆମେ ଇମିଡ଼ିଏଟ୍ ପ୍ଲାନ୍ କରିବୁ। ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ବି ସବୁ ରେଡ଼ି ହେଇକି ଅଛି। ସବୁ PRI members, all officials ସମସ୍ତେ ଆଜ୍ଞା ସଜାଗ ଅଛନ୍ତି। ଆଜ୍ଞା, ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ତ 140ଟି ଅଛି। ତା ଛଡ଼ା ଆମର ଯେଉଁ ଆଡ଼ିସନାଲ୍ ଯେଉଁ ସ୍କୁଲ କଲେଜେସର ଯେଉଁ ସାଇକ୍ଲୋନ୍ ସେଲ୍ଟର, ସବୁ ମିଶିକି ଆମ ପାଖାପାଖି 600+ ଆମର ସାଇକ୍ଲୋନ୍ ସେଲ୍ଟର ବର୍ତ୍ତମାନ ସୁଦ୍ଧା, ସାଇକ୍ଲୋନ୍ ସେଲ୍ଟର ନୁହଁ, ମାନେ ଆଡ଼ିସନାଲ୍ ସେଲ୍ଟର ଯେଉଁଗୁଡ଼ା ସେଫ୍ ସେଲ୍ଟର ଗୁଡ଼ିକ, ସେଗୁଡ଼ିକ ଆଇଡେଣ୍ଟିଫିକେସନ୍ ହେଇସାରିଛି। ଯଦି ଦରକାର ହୁଏ, ସେଠି ଆମର ଲୋକମାନଙ୍କୁ ଇଭାକୁଏଟ୍ କରିକି ରଖାଯାଇପାରିବ। ବର୍ତ୍ତମାନ ପାଇଁ ଆମ ପାଖରେ ଦୁଇଟି ଓଡ୍ରାଫ୍ ଟିମ୍ ଆମ ପାଖରେ ଆଭେଲେବଲ୍ ରହିଛନ୍ତି, ଆଉ ଗୋଟେ NDRF team ଅଛି। ଆଉ ଯଦି ସେମାନେ ମୋବିଲାଇଜ୍ କରିବେ, ଆମକୁ ନୋଟିଫିକେସନ୍ ବି ଆସିବ। ଆମର ବାଲେଶ୍ୱରର ଯେତେ ଏଣ୍ଟାୟାର ସି କୋଷ୍ଟରେ ଯେଉଁ ଯେଉଁ ବ୍ଲକ୍ ଗୁଡ଼ିକ ଅଛି, ସବୁ ବ୍ଲକ୍ ଗୁଡ଼ିକ ଆମର ଭଲନେରେବୁଲ୍ ଅଛନ୍ତି। ସବୁ ବ୍ଲକ୍ ଗୁଡ଼ିକରେ ଯେଉଁ ବି ଆମର ଲୋ ଲାଇଂ ଜିପି, ଆମର ଲୋ ଲାଇଂ ଭିଲେଜେସ୍ ରହିଛି, ସବୁ ଗୁଡ଼ିକକୁ ଆମେ ଭଲନେରେବୁଲ୍ ପକେଟ୍ ହିସାବରେ କନସିଡର କରିଛୁ। ଆଉ ଯଦି ଦରକାର ପଡ଼େ, ଆମେ ସେଠୁ ଇଭାକୁଏସନ୍ ବି ଷ୍ଟାର୍ଟ କରିବୁ। ଭୟଭୀତ ହେବା ପାଇଁ କିଛି ଆବଶ୍ୟକତା ନାହିଁ। ବସ୍ ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ ସଚେତନ ରହିବାକୁ ପଡ଼ିବ। ଯଦି ବି କିଛି ଆମ ୱାର୍ଣ୍ଣିଂ ଆସୁଛି, ତାକୁ ଆମେ ଇମିଡ଼ିଏଟଲି କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ।